ଓମ୍ ଶାନ୍ତି। ଆଜିର ମହାବାକ୍ୟ 6/11/2019। ମଧୁର ସନ୍ତାନମାନେ, ନିଜକୁ ଯାଞ୍ଚ କର ଯେ କେତେ ସମୟ ବାବାଙ୍କ ସ୍ମୃତି ରହୁଛି, କାହିଁକି ନା ସ୍ମୃତି ଦ୍ୱାରା ହିଁ ଲାଭ ହୁଏ, ବିସ୍ମୃତିରେ କ୍ଷତି ହୁଏ। ପ୍ରଶ୍ନ, ଏହି ପାପାତ୍ମାମାନଙ୍କର ଦୁନିଆରେ କେଉଁ କଥାଟି ସମ୍ପୂର୍ଣ୍ଣ ଅସମ୍ଭବ ଏବଂ କାହିଁକି? ଉତ୍ତର, ଏଠାରେ ଯଦି କେହି କହନ୍ତି ଯେ ମୁଁ ଜଣେ ପୁଣ୍ୟାତ୍ମା, ତେବେ ଏହା ସମ୍ପୂର୍ଣ୍ଣ ଅସମ୍ଭବ କଥା, କାହିଁକି ନା ଏହି ଦୁନିଆ ହିଁ ହେଉଛି କଳିଯୁଗୀ ତମୋ ପ୍ରଧାନ ଦୁନିଆ। ମନୁଷ୍ୟ ଯାହାକୁ ପୁଣ୍ୟ କର୍ମ ବୋଲି ଭାବୁଛନ୍ତି, ତାହା ମଧ୍ୟ ପାପ ହୋଇଯାଉଛି, କାହିଁକି ନା ଏଠାରେ ପ୍ରତ୍ୟେକ କର୍ମ ବିକାରର ବଶବର୍ତ୍ତୀ ହୋଇ କରୁଛନ୍ତି। ଓମ୍ ଶାନ୍ତି। ଏହା ତ ପିଲାମାନେ ବୁଝୁଛନ୍ତି, ଏବେ ଆମେ ବ୍ରହ୍ମାଙ୍କ ସନ୍ତାନ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଅଟୁ। ପୁଣି ସତ୍ୟଯୁଗରେ ଦେବୀ ଦେବତା ହେବା। ଏହା ତ ତୁମେ ହିଁ ବୁଝୁଛ, ଅନ୍ୟ କେହି ବି ବୁଝି ନାହାନ୍ତି। ତୁମେ ଜାଣୁଛ ଆମେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନେ ଅବିନାଶୀ ପାଠ ପଢ଼ୁଛୁ, 84 ଜନ୍ମର ପାଠ ମଧ୍ୟ ପଢ଼ୁଛୁ, ସୃଷ୍ଟିଚକ୍ରର ପାଠ ମଧ୍ୟ ପଢ଼ୁଛୁ। ତତ୍ସହିତ ତୁମକୁ ଏହି ଶିକ୍ଷା ମଧ୍ୟ ମିଳୁଛି ଯେ ପବିତ୍ର ହେବାର ଅଛି। ଏଇଠି ବସି ତୁମେ ସନ୍ତାନମାନେ ପବିତ୍ର ହେବା ପାଇଁ ବାବାଙ୍କୁ ନିଶ୍ଚିତ ରୂପେ ମନେ ପକାଉଛ। ନିଜ ହୃଦୟକୁ ପଚାର, ସତରେ ମୁଁ ବାବାଙ୍କ ସ୍ମୃତିରେ ବସିଥିଲି ନା ମାୟା ରାବଣ ବୁଦ୍ଧିକୁ ଅନ୍ୟ ଆଡ଼େ ନେଇଗଲା? ବାବା କହୁଛନ୍ତି, ମୋତେ ସର୍ବଦା ମନେ ପକାଅ, ତେବେ ତୁମର ପାପ କଟିବ। ଏବେ ନିଜକୁ ପଚାରିବାର ଅଛି, ମୁଁ ବାବାଙ୍କ ସ୍ମୃତିରେ ରହିଲି ନା ବୁଦ୍ଧି ମଧ୍ୟ କେଉଁଆଡ଼େ ଚାଲିଗଲା? ସ୍ମୃତି ରହିବା ଦରକାର, କେତେ ସମୟ ଆମେ ବାବାଙ୍କ ସ୍ମୃତିରେ ରହିଲୁ, କେତେ ସମୟ ଆମର ବୁଦ୍ଧି କେଉଁ କେଉଁ ଆଡ଼େ ଗଲା। ନିଜର ଅବସ୍ଥାକୁ ଦେଖ। ଯେତେ ସମୟ ବାବାଙ୍କ ସ୍ମୃତିରେ ରହିବା, ତାହା ଦ୍ୱାରା ହିଁ ପବିତ୍ର ହେବା। ଯୋଗ ବଳ ଜମା ହୋଇଛି ନା ନାହିଁ, ତାର ମଧ୍ୟ ହିସାବ ରଖିବାର ଅଛି। ଅଭ୍ୟାସ ଥିଲେ ମନେ ପଡ଼ିଯିବ। ତେବେ ସ୍ମୃତିର ଚାର୍ଟ ନିଶ୍ଚୟ ରଖିବେ। ଡାଏରୀ ତ ସମସ୍ତଙ୍କ ପକେଟରେ ରହିଛି। ଯିଏ ବି ବ୍ୟାପାରୀ ଥାଆନ୍ତି, ତାଙ୍କ ପାଖରେ ଡାଏରୀ ଥାଏ, କିନ୍ତୁ ତାହା ହେଉଛି ବିନାଶୀ ବ୍ୟବସାୟର ଡାଏରୀ। ତୁମର ହେଉଛି ଅବିନାଶୀ ବ୍ୟବସାୟର ଡାଏରୀ। ତେବେ ତୁମକୁ ନିଜର ଚାର୍ଟ ନୋଟ୍ କରିବାର ଅଛି। ବାବାଙ୍କ ନିର୍ଦ୍ଦେଶ ହେଉଛି, ଧନ୍ଦା ଆଦି ସବୁକିଛି କର, କିନ୍ତୁ କିଛି ସମୟ ବାହାର କରି ମୋତେ ମନେ ପକାଅ। ନିଜର ପୋତାମେଲ ଅର୍ଥାତ୍ ହିସାବ ପତ୍ରକୁ ଦେଖି ଯୋଗବଳ ଜମା କରି ଚାଲ। ନିଜର କ୍ଷତି କର ନାହିଁ। ତୁମର ମାୟା ସହ ଯୁଦ୍ଧ ତ ଚାଲିଛି ନା? ଏକ ସେକେଣ୍ଡରେ ଲାଭ ଏବଂ ଏକ ସେକେଣ୍ଡରେ କ୍ଷତି ହେଉଛି। ତୁରନ୍ତ ଜଣାପଡ଼ିଯାଏ ମୁଁ ଲାଭ କରିଛି ନା କ୍ଷତି କରିଛି। ତୁମେ ବ୍ୟାପାରୀ ଅଟ ନା? କିନ୍ତୁ କେହି ବିରଳ ବ୍ୟକ୍ତି ଏହି ବ୍ୟାପାର କରନ୍ତି। ବାବାଙ୍କ ସ୍ମୃତିରେ ରହିଲେ ଲାଭ, ବିସ୍ମୃତିରେ କ୍ଷତି। ଏହିପରି ସୂକ୍ଷ୍ମ ଭାବେ ନିଜର ଯାଞ୍ଚ କରିବାର ଅଛି। ଯାହାଙ୍କର ଉଚ୍ଚ ପଦ ପାଇବାର ଅଛି, ତାଙ୍କର ତ ଚିନ୍ତା ଥାଏ, ଦେଖିବା ମୁଁ କେତେ ସମୟ ବିସ୍ମୃତିରେ ରହିଲି। ଏହା ତ ତୁମେ ପିଲାମାନେ ଜାଣୁଛ ଯେ ଆମ ସମସ୍ତ ଆତ୍ମାମାନଙ୍କର ପିତା ପତିତ ପାବନ ଅଟନ୍ତି। ଆମେମାନେ ପ୍ରକୃତରେ ଆତ୍ମା ଅଟୁ। ନିଜ ଘର ପରମଧାମରୁ ଏଠାକୁ ଆସିଛୁ। ଏହି ଶରୀର ଧାରଣ କରି ଅଭିନୟ କରୁଛୁ। ଶରୀର ହେଉଛି ବିନାଶୀ, ଆତ୍ମା ଅବିନାଶୀ ଅଟେ। ସଂସ୍କାର ମଧ୍ୟ ଆତ୍ମାରେ ହିଁ ରହେ। ବାବା ପଚାରୁଛନ୍ତି, ହେ ଆତ୍ମା, ମନେ ପକାଅ, ଏହି ଜନ୍ମର ବାଲ୍ୟ ଅବସ୍ଥାରେ କୌଣସି ଓଲଟା କାମ ତ କରିନାହଁ? ମନେ ପକାଅ। 3-4 ବର୍ଷ ଠାରୁ ସବୁ କଥା ମନେ ରହେ, ମୁଁ ପୂର୍ବ ଅବସ୍ଥା କିପରି ବିତାଇଛି, କ'ଣ କ'ଣ କରିଛି। କୌଣସି କଥା ମନକୁ ଆନ୍ଦୋଳିତ କରୁନାହିଁ ତ? ମନେ ପକାଅ।
ସତ୍ୟଯୁଗରେ ପାପକର୍ମ ହୁଏ ହିଁ ନାହିଁ, ତେଣୁ ସେଠାରେ ମନକୁ ପଚାରିବାର ଆବଶ୍ୟକତା ନଥାଏ। ଏଇଠି ତ ପାପ ହିଁ ହେଉଛି। ମନୁଷ୍ୟ ଯାହାକୁ ପୁଣ୍ୟକର୍ମ ବୋଲି ଭାବୁଛନ୍ତି, ତାହା ମଧ୍ୟ ପାପ ହିଁ ଅଟେ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ତୁମର ଦେବା ନେବା ମଧ୍ୟ ପାପ ଆତ୍ମାମାନଙ୍କ ସହିତ ହିଁ ହେଉଛି। ଏଇଠି କେହି ପୁଣ୍ୟ ଆତ୍ମା ହିଁ ନାହାନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆରେ ପୁଣି ଜଣେ ମଧ୍ୟ ପାପ ଆତ୍ମା ନଥାନ୍ତି। ପାପ ଆତ୍ମାମାନଙ୍କର ଦୁନିଆରେ ଜଣେ ମଧ୍ୟ ପୁଣ୍ୟ ଆତ୍ମା ନଥାନ୍ତି। ଏହା ବାବା ହିଁ ବସି ବୁଝାଉଛନ୍ତି ଏବଂ ଏହି ବାବା ମଧ୍ୟ ବୁଝାଉଛନ୍ତି। ଯେଉଁ ନୂଆ ଆତ୍ମା ପରମଧାମରୁ ଆସନ୍ତି, ତାଙ୍କୁ ଦୁଃଖ ମିଳିପାରିବ ନାହିଁ। ଆତ୍ମା ସତ୍ୱ ପ୍ରଧାନରୁ ସତ୍ୱ, ରଜୋ, ତମୋ ପ୍ରଧାନ ହେଲେ ତେବେ ଯାଇ ଦୁଃଖ ଭୋଗେ। ବାବା କହୁଛନ୍ତି, ତୁମେ କ'ଣ ଥିଲ, ଏବେ ତୁମର କ'ଣ ଅବସ୍ଥା ହୋଇଯାଇଛି। ଏହା ବାବା ହିଁ ବସି ବୁଝାଉଛନ୍ତି ଏବଂ ଏଇ ଦାଦା ମଧ୍ୟ ବୁଝାଉଛନ୍ତି। ଉଭୟଙ୍କର ବୁଝାଇବା ଚାଲିଛି। ଯିଏ ଜ୍ଞାନ ଭଲ ଭାବେ ବୁଝାନ୍ତି, ତାଙ୍କୁ ତୀକ୍ଷ୍ଣ ବୁଦ୍ଧି କୁହାଯିବ। କ୍ରମାନୁସାରେ ତ ଅଛନ୍ତି ନା? ତୁମ୍ଭେମାନେ ମଧ୍ୟ ବୁଝାଉଛ, ଏବେ ରାଜଧାନୀ ସ୍ଥାପନା ହେଉଛି, ତେଣୁ ନିଶ୍ଚୟ କ୍ରମାନୁସାରେ ପଦ ପାଇବେ। ଆତ୍ମା ହିଁ ନିଜର ଅଭିନୟକୁ କଳ୍ପ କଳ୍ପ କରେ। ସମସ୍ତେ ଏକ ସମାନ ଜ୍ଞାନ ଧାରଣ କରିବେ ନାହିଁ। ଏହି ସ୍ଥାପନାର କାର୍ଯ୍ୟ ହିଁ ହେଉଛି ଆଶ୍ଚର୍ଯ୍ୟଜନକ। ଅନ୍ୟ କେହି ସ୍ଥାପନାର ଜ୍ଞାନ ଦେଇପାରିବେ ନାହିଁ। ପ୍ରଥମେ ତ ନୂଆ ଆତ୍ମାମାନେ ହିଁ ଥିବେ, କାହିଁକି ନା ପବିତ୍ର ଆତ୍ମା ଆସିଥାନ୍ତି। ପବିତ୍ର ଆତ୍ମାଙ୍କୁ ହିଁ ମହାନ ଆତ୍ମା କୁହାଯାଏ। ସର୍ବୋଚ୍ଚ ତ ଏକମାତ୍ର ବାବାଙ୍କୁ ହିଁ କୁହାଯାଏ। ପବିତ୍ର ଆତ୍ମାମାନେ ମଧ୍ୟ ଧର୍ମ ସ୍ଥାପନା କରୁଛନ୍ତି, ତେଣୁ ମହାନ କୁହାଯିବ। କିନ୍ତୁ କ୍ରମାନୁସାରେ ପଛରେ ଆସନ୍ତି। ଯେବେ ଭକ୍ତି ମାର୍ଗ ଆରମ୍ଭ ହୁଏ, ତେବେ ଶାସ୍ତ୍ର ପଢ଼ନ୍ତି। ଜ୍ଞାନ ଦରକାର ନା? ପ୍ରଥମେ ସତ୍ୱ ପ୍ରଧାନ ଥାଆନ୍ତି, ପୁଣି ସତ୍ୱ, ରଜୋ, ତମୋରେ ଆସନ୍ତି। ଯେବେ ବହୁତ ବୃଦ୍ଧି ହୋଇଯାଏ, ତେବେ ବହୁତ ମହିମା ହୁଏ ଏବଂ ଶାସ୍ତ୍ର ଆଦି ତିଆରି ହୁଏ। ନଚେତ୍ କିଭଳି ବୃଦ୍ଧି ହେବ? ଏଠାରେ ସବୁ ପ୍ରକାରର ଆତ୍ମା ଅଛନ୍ତି। ରାବଣ ସମ୍ପ୍ରଦାୟ ମଧ୍ୟ ଅଛନ୍ତି ତ ରାମ ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ଏବେ ତ ସମ୍ପୂର୍ଣ୍ଣ ହୋଇନାହାନ୍ତି। ସମ୍ପୂର୍ଣ୍ଣ ହୋଇଗଲେ ପୁଣି ଶରୀର ଛାଡ଼ିଦେବେ। କର୍ମାତୀତ ଅବସ୍ଥାରେ କିଛି ଦୁଃଖର ଅନୁଭବ ହୋଇପାରିବ ନାହିଁ। ପୁଣି ସେମାନେ ଏହି ଛି ଛି ନର୍କ ଦୁନିଆରେ ରହିପାରିବେ ନାହିଁ। ଯେଉଁମାନେ କର୍ମାତୀତ ହୋଇଥିବେ ସେମାନେ ଚାଲିଯିବେ, ବାକି ଯେଉଁମାନେ ରହିବେ ସେମାନେ କର୍ମାତୀତ ହୋଇନଥିବେ। ସମସ୍ତେ ତ ଏକା ସାଥିରେ କର୍ମାତୀତ ହୋଇପାରିବେ ନାହିଁ। ଯଦିଓ ବିନାଶ ହୁଏ ତେବେ ମଧ୍ୟ କିଛି ଆତ୍ମା ବଞ୍ଚିବେ। ପ୍ରଳୟ ତ ହୁଏ ନାହିଁ। ଗାୟନ ମଧ୍ୟ ଅଛି, ରାମ ଗଲେ ରାବଣ ଗଲେ। ରାବଣର ବହୁତ ପରିବାର ଥିଲା। ବାସ୍ତବରେ ଆମର ସବୁଠାରୁ ବଡ଼ ପରିବାର ହେବା କଥା, କାହିଁକି ନା ଦେବୀ ଦେବତା ଧର୍ମ ହେଉଛି ସବୁଠାରୁ ପ୍ରଥମ ଧର୍ମ। ଗୋଟିଏ କାହାଣୀ ଅଛି, ଦୁଇଟି ବିଲେଇ ଲଢ଼େଇ କଲେ, ଲହୁଣୀ ମାଙ୍କଡ଼ ଖାଇଗଲା। ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ତୁମେ ଯୋଗ୍ୟ ଥିଲ, ଏବେ ଅଯୋଗ୍ୟ ହୋଇଯାଇଛ, ପୁଣି ଯୋଗ୍ୟ ହେବାର ଅଛି। ଡାକୁଛନ୍ତି ମଧ୍ୟ ପତିତ ପାବନ ଆସ, କିନ୍ତୁ ଅର୍ଥ କିଛି ବୁଝି ନାହାନ୍ତି। ଏହି ଦୁନିଆଟା ସାରା ଜଙ୍ଗଲ ଅଟେ। ଏବେ ବାବା ଆସିଛନ୍ତି, କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା ତିଆରି କରୁଛନ୍ତି। ବାବା ସାରା ମନୁଷ୍ୟ ସୃଷ୍ଟିର ରହସ୍ୟ ବୁଝାଉଛନ୍ତି। ତୁମେ ଏବେ ବୁଝୁଛ, ଆମେ ନିଜ ଧର୍ମକୁ ଭୁଲି ଧର୍ମଭ୍ରଷ୍ଟ ହୋଇଯାଇଛୁ, ତେଣୁ ସବୁ କର୍ମ ବିକର୍ମ ହେଉଛି। ବାବା କହୁଛନ୍ତି, କାଲି ତୁମକୁ ଦେବତା କରିଥିଲି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ବେହଦର ଡାଏରୀରେ ଏହି ଚାର୍ଟ ନୋଟ୍ କରିବାର ଅଛି ଯେ ମୁଁ ଯୋଗରେ ରହି ଲାଭ ଖାତାକୁ କେତେ ଆଗକୁ ବଢ଼ାଇଲି, କୌଣସି କ୍ଷତି ହୋଇନାହିଁ ତ? ୟାଦ ସମୟରେ ବୁଦ୍ଧି କେଉଁ କେଉଁ ଆଡ଼େ ଗଲା? 2 ନମ୍ବର, ଏହି ଜନ୍ମର ଛୋଟ ଅବସ୍ଥାରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ କ'ଣ କ'ଣ ଓଲଟା କର୍ମ ଅଥବା ପାପକର୍ମ କରିଛି, ତାହା ନୋଟ୍ କରିବାକୁ ହେବ। ଯେଉଁ କଥା ଭିତରେ ଭିତରେ ମନକୁ ଆନ୍ଦୋଳିତ କରୁଛି, ତାହା ବାବାଙ୍କୁ ଶୁଣାଇ ହାଲକା ହୋଇଯିବାର ଅଛି। ଏବେ କୌଣସି ପାପକର୍ମ କରିବାର ନାହିଁ। ବରଦାନ, କାହାର ବିଶେଷତା ଉପରେ ପ୍ରଭାବିତ ହେବା ପରିବର୍ତ୍ତେ ତାହାକୁ ନିଜ ଭିତରେ ଧାରଣ କରି ପରମାତ୍ମା ସ୍ନେହୀ ହୁଅ। ଯଦି ପରମାତ୍ମା ସ୍ନେହୀ ହେବାକୁ ଚାହୁଁଛ, ତେବେ ଦେହ ଅଭିମାନ ରୂପକ ବିଘ୍ନକୁ ଚେକ୍ କର। କେହି କେହି ପିଲା କହିଥାନ୍ତି, ଇଏ ବହୁତ ଭଲ, ସେଥିପାଇଁ ତା ପ୍ରତି ଟିକିଏ ଦୟା ଆସୁଛି। କାହାକୁ କାହା ଶରୀର ପ୍ରତି ଆକର୍ଷଣ ରହିଛି ତ ଆଉ କାହାକୁ କାହାର ଗୁଣ ବା ବିଶେଷତା ପ୍ରତି ଆକର୍ଷଣ ରହିଛି। କିନ୍ତୁ ସେହି ବିଶେଷତା ବା ଗୁଣର ଦାତା କିଏ? ଯଦି କେହି ବହୁତ ଭଲ ଅଟେ, ତେବେ ତାର ଭଲ ଗୁଣକୁ ନିଶ୍ଚିତ ଧାରଣ କର, କିନ୍ତୁ ତାର ଭଲ ଗୁଣ ଉପରେ ପ୍ରଭାବିତ ହୋଇଯାଅ ନାହିଁ। ସମସ୍ତଙ୍କଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ହୁଅ। ଏହିଭଳି ପରମାତ୍ମା ପ୍ରିୟ ଅର୍ଥାତ୍ ସ୍ନେହୀ ପିଲାମାନେ ହିଁ ସର୍ବଦା ସୁରକ୍ଷିତ ରହିଥାନ୍ତି। ସ୍ଲୋଗାନ, ଶାନ୍ତିର ଶକ୍ତିକୁ ଜାଗ୍ରତ କର, ତେବେ ସେବାର ଗତି ତୀବ୍ର ହୋଇଯିବ। ଓମ୍ ଶାନ୍ତି।